ଗୋଟେ ଝିଅଟି ଗୋଟେ ପୁଅକୁ ଚିହ୍ନି ନଥିବ, ଜାଣିନଥିବ, ଆରେଞ୍ଜ ମ୍ୟାରେଜରେ କ'ଣ ହୁଏ? ସେଇଆ ହିଁ ହୁଏ ନା ଯେ ମୁଁ ଜଣକୁ ଚିହ୍ନିନି, ଜାଣିନି, ତା ସହ ଲାଇଫଟା କେମିତି ମୁଁ କମ୍ଫର୍ଟେବଲ୍ କରିବି? ଯେତେବେଳେ ତା ଚତୁର୍ଥୀ ରାତି ଆସିବ, ତା ସହିତ ମୁଁ କେମିତି ଶାରୀରିକ କିମ୍ବା ମାନସିକ ଯେଉଁ ପ୍ରକାର ସମ୍ପର୍କ ରଖିବି, କେମିତି ମୁଁ ରଖିବି? କିନ୍ତୁ ଲ ଅନୁସାରେ ହିନ୍ଦୁ ରାଇଟ୍ସରେ ଯେହେତୁ ସରିଛି, ସେକ୍ସନ୍ 5 କ'ଣ କହିଲା ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟର? କହିଲା ଯେ ତୁମେ ଯଦି ହିନ୍ଦୁ ରିଚୁଆଲରେ ତୁମେ ବାହା ହେଇଛ ତ ତୁମେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀର ସେ ଶାରୀରିକ ହଉ କିମ୍ବା ନ ହଉ, ସେ ଯାହା ଯେତେକ ପ୍ରୋଭିଜନ୍ ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ସେ ନେଇଯାଇପାରିବ।
ଚତୁର୍ଥୀ ପୂର୍ବରୁ
ପ୍ରଥମ ଭୁଲ ହେଉଛି ବାପା ମାଆଙ୍କର, ମୁଁ ଏଇଠି କହିବି। କାହିଁକି ନା ବାପା ମା ନିଜ ଝିଅ ମନରେ କିମ୍ବା ନିଜ ପୁଅ ମନରେ କ'ଣ ଅଛି, ସେମାନେ ସେଟାକୁ ଜାଣିବା ଦରକାର, ପରଖିବା ଦରକାର। କିନ୍ତୁ ଏଇ ଯେଉଁ ଆଜିକାଲିର ସମାଜ ଗୋଟେ ଦେଖନ୍ତୁ, ତମେ ନିଜେ ବ୍ଲେମ୍ କଲ ଜଣକୁ, ତମେ ନିଜେ ହାତ ଛାଡ଼ିକି ଗଲ, ତାର କାରଣ ବି କହିକି ଗଲ, ତାପରେ ଯାହା ଅପମାନ କରିକି ଗଲେ ଗଲ, ସେ ପିଲାଟା ମୁହଁ ମୁଣ୍ଡ ପାତିକି ଚୁପ୍ ହେଇକି ରହିଲା। ତାପରେ ତମେମାନେ ଯିବ ମହିଳା ଥାନାରେ କେସ୍ କରିବ, ତା ନାଁରେ କ୍ରିମିନାଲ ମ୍ୟାଟର। ଏଇଟା କେଉଁଠିକାର ଜଷ୍ଟିସ୍ ଆପଣ ମୋତେ କୁହନ୍ତୁ? ଗୋଟେ ସର୍ଟ ମୁଁ କହିବି, not a controversy, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ। ଆପଣ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପଚାରିବେ, ଆଜ୍ଞା ଚାକିରି କାହିଁ ମିଳୁନି, ସେ କହିବ ୱାର୍ ଚାଲିଛି, ସେ କହିବ ତା ମାଗଣାରେ ମୁଁ ଚାଉଳ ଦେଉଛି, ମାଗଣାରେ ରାସନ ଦେଉଛି, ବୁଝିପାରିଲେ? ସେମିତି ଏ କେବଳ ବର୍ଣ୍ଣଟା କେବଳ ଗୋଟେ ମାତ୍ର ଡମି, କେବଳ ଦେଖାଯାଉଛି ଆପଣଙ୍କୁ ଫ୍ରଣ୍ଟରେ ସେଇଆ, ତା ବ୍ୟାକ୍ରେ ପ୍ରକୃତରେ ସେ ଝିଅର କିମ୍ବା ସେଇ ଯେଉଁ ପୁଅର ହୃଦୟରେ କ'ଣ ଚାଲିଛି, ଆପଣ ମୁଁ ଏଇଠି ଡିସ୍କସନ୍ କଲେ ଆମେ ଜାଣିପାରିବା ନାହିଁ। ଗ୍ରାଉଣ୍ଡ ଜିରୋରୁ ଯିବାକୁ ପଡ଼ିବ ଆମକୁ। ଏଇଟା କେବେ ମଧ୍ୟ ଯେତେବେଳେ ସେତେବେଳେ ହେଇପାରିବନି। ଏଇଟା ପ୍ରି ପ୍ଲାନ୍, ଏଇଟା ମନେ ରଖନ୍ତୁ। ପ୍ରି ପ୍ଲାନ୍ କେମିତି ପ୍ରି ପ୍ଲାନ୍? ହୁଏତ ସେ କିଛି ବାପା ମାଆଙ୍କୁ କହିଥିବ, ବାପା ମା ଶୁଣିନଥିବେ, ଜୋର ଜବରଦସ୍ତି ବାହାଘର କରେଇଥିବେ, ନହେଲେ ତ ନାହିଁ ସିଏ ପରିସ୍ଥିତିରେ ପଡ଼ିକି ବାହା ହେଇଥିବ, କାଷ୍ଟ ପାଇଁ, ଇଏ ପାଇଁ, ସମାଜ କ'ଣ କହିବ। ତାପରେ ହୁଏତ ତା ଯେଉଁ ପୁରାତନ ବୟଫ୍ରେଣ୍ଡ ତାର ରୋଜଗାର ସେତିକି ନଥିବ, କ୍ଷମତା ନଥିବ। ଆଜିକାଲି ବିଭିନ୍ନ ଗୁଡ଼ାଏରେ କରିଦେଉଛନ୍ତି। ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ଆଜି ୟା ସହିତ ରିଲେସନ୍, କାଲି ତା ସହିତ relation, breakup. What is breakup? ଆଗକାଳରେ ଯେତେବେଳେ ବାହାଘର ସରିଥିଲା, ଗୋଟାଏ ଦିନ ପରେ ମଧ୍ୟ ସୀତା ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଏବେ ମୋତେ ଏମିତି ଗୋଟାଏ ଉଦାହରଣ ଦେଇଦିଅନ୍ତୁ ଯେଉଁଟାକି ଏମିତି ଭାବରେ କିଛି ହେଇପାରିଥିବ। କିପରି ବାହାଘର କରୁଥିଲେ, ଗୋଟେ ସାକ୍ରାମେଣ୍ଟ ୱେରେ ଆମେ ତାକୁ ପାଳନ କରୁଥିଲେ ଯେ ଗୋଟେ ପବିତ୍ର ବନ୍ଧନ। କିନ୍ତୁ ଆଜି ଗୋଟେ ମୋତେ ତ ଲାଗୁଛି ସେଇଟା, ମୋ ମତରେ ସେଇଟା ଆଜିକାଲି ଗୋଟେ ବେପାର ହେଇଯାଇଛି। ଯଦି ପୁଅ ଗୋଟେ ଆରେଞ୍ଜ ମ୍ୟାରେଜ୍ କରୁଛି, ଝିଅ ଘର କେତେ ଯୌତୁକ ଦେବେ ଦେଖିକି କରୁଛି। ଯଦି ଝିଅଟି ଦେଖୁଛି ମୋ ସେ ପୁଅର ଇନକମ୍ କେତେ ଥିବ, ସେଇଟା ଦେଖିକି କରୁଛି। ମୋତେ କୁହନ୍ତୁ, ଏହା ଗୋଟେ ବାହାଘର, ପ୍ରେମ, ବାହାଘର ଧୋକା, ତାପରେ ଏଇଟା ପ୍ରତାରଣା ନା ଆଉ କିଛି ନା ଏଇଟା ଗୋଟେ ଡାଇଭର୍ସ ଗୋଟେ ବେପାର ଆଜିକାଲି? କାହିଁକି ଦେଖନ୍ତୁ, ଗୋଟେ ଏବେ ଝିଅଟି ଛାଡ଼ିକି ପଳେଇଲା। ଏବେ ଯେତେବେଳେ ଗୋଟେ ବାହା ହେଇସାରିଲା ପରେ, ମଙ୍ଗଳି ହେଇସାରିଲା ପରେ, ଯେତେବେଳେ ଚତୁର୍ଥୀ ଦିନ ଆସୁଛି, ସେଦିନ ତାର ସବୁ ପୂଜା କର୍ମ ବିଧି ସବୁ ଥାଉଛି। ସେତେବେଳେ ଯେତେବେଳେ ଛାଡ଼ିକି ଗଲା, ତେବେ ମୋତେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯଦି ସେ ଝିଅଟା କାଲି ସକାଳୁ ଯାଇକି କହିଦେବ ଯେ ମେଣ୍ଟେନାନ୍ସ ଗୋଟେ ଫାଇଲ୍ କରିଦେବ କି ଡିଭି ଗୋଟେ ଫାଇଲ୍ କରିଦେବ କି ଡାଉରି ପାଇଁ ଯଦି ଗୋଟେ କେସ୍ ଫାଇଲ୍ କରିଦେଲା ସେ ପୁଅ ଏଗେନଷ୍ଟରେ, ତାହେଲେ ସେ ପୁଅ ବନ୍ଧା ହେଇକିରି ଜେଲକୁ ଗଲା। ବର୍ଷ ବର୍ଷ, 5 ବର୍ଷ, 10 ବର୍ଷ ଧରିକି ମଧ୍ୟ ସେ ଗୋଟେ ଗୋଟେ କେସ୍ ଚାଲୁଛି, ଯେଉଁଟାକି ଏ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରୁନାହିଁ। ତାପରେ ଏଇ ଯେଉଁ ଜୁଡ଼ିସିଆରୀ ଆମର ବ୍ୟବସ୍ଥା ରହିଛି, ଏତେ ପେଣ୍ଡେନ୍ସି ଅଫ୍ କେସ୍ ରହିଛି, ଯାହା ମଧ୍ୟ ସିଏ ମଧ୍ୟ ସର୍ଟ ଆଉଟ୍ ହେଇପାରୁନାହିଁ। ଯାହାଫଳରେ କ'ଣ ହେଉଛି, ଗୋଟେ ଝିଅଟିର ଗୋଟାଏ କମ୍ପ୍ଲେନ୍, ମାନେ କ୍ଷଣିକ ଆତ୍ମଗର୍ବ, କ୍ଷଣିକ ଆତ୍ମ ଅଭିମାନ ପାଇଁ ପୁଅମାନଙ୍କୁ ଆଜି ଜେଲ୍ ଯିବାକୁ ପଡ଼ୁଛି। ପ୍ରଥମ ଜିନିଷ ଆପଣ କହିଲେ ଲ କ'ଣ କହୁଛି, ଯଦି ସ୍ତ୍ରୀଟେ ଯଦି ଏମିତି ଆଡଲ୍ଟରୀ ଗ୍ରାଉଣ୍ଡରେ ଗଲା, ଯଦି ଆଡଲ୍ଟରୀ ମାନେ ଅନ୍ୟ ଏକ ପୁରୁଷ ସହିତ ପଳେଇଲା, ଗୋଟେ ସ୍ୱାମୀଟି ସେ ଏଗେନଷ୍ଟରେ ଡାଇଭର୍ସ ନେଇପାରିବ। That is civil matter, ସେଇଟା ଗୋଟେ ସିଭିଲ୍ କେସ୍ ବୋଲି ଆମେ କହିପାରିବା। କିନ୍ତୁ କ୍ରିମିନାଲ କେସ୍ ମଧ୍ୟ ସେ କରିପାରିବ, ତାହା ହେଉଛି ଡିଫାମେସନରେ। ଡିଫାମେସନ୍ କ'ଣ? ମାନହାନି। ଆମର BNS and BNSSର ରିଲେଟେଡ଼ ଯେଉଁ ଧାରା ଗୁଡ଼ିକ ଅଛି, ସେଇଥିରେ ଯାଇକି ସେ ତାଠାରୁ ସେଇ କମ୍ପନସେସନ୍ ମଧ୍ୟ କ୍ଲେମ୍ କରିପାରିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯଦି ସେ ଡାଇଭର୍ସ ବି କ୍ଲେମ୍ କରୁଛି, Joseph Shine versus Union of India 2025ରେ ମାନ୍ୟବର ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ କହିଲେ, ଯଦି ଗୋଟେ ସ୍ୱାମୀ କିମ୍ବା ଗୋଟେ ସ୍ତ୍ରୀ ତାର ଅନ୍ୟ ଜଣେ ସ୍ପାଉସ୍ ଯଦି ଆଡଲ୍ଟରୀ ଗ୍ରାଉଣ୍ଡ ଏବଂ କ୍ରୁଏଲିଟିରେ ଥାଏ, ଆଡଲ୍ଟରୀ ଏବଂ କ୍ରୁଏଲିଟି ଏ ଦୁଇଟା ମନେ ରଖନ୍ତୁ, ଅର୍ଥାତ୍ ପରକୀୟା ପ୍ରୀତି ଏବଂ ଯଦି ମାରଧର କରୁଥିବ, ନିର୍ଯାତନା ଦେଉଥିବ, ସେ କେସ୍ରେ କୌଣସି ଭରଣ ପୋଷଣ ପାଇବାକୁ ଯୋଗ୍ୟ ନୁହନ୍ତି କି ଯୋଗ୍ୟ ହେବେ ନାହିଁ। ତାପରେ ମଧ୍ୟ ଆପଣ ମୋତେ ଏଇଠି ଗୋଟାଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ 2026 ମସିହାରେ କେତେଟା ଡିଭି କେସ୍, କେତେଟା ଡାଉରି କେସ୍, କେତେଟା ମେଣ୍ଟେନାନ୍ସ କେସ୍ କମିଛି ନା ବଢ଼ିଛି?
ନିହାତି ଭାବରେ ବଢ଼ିଥିବ।
ନିହାତି ଭାବରେ ବଢ଼ିଛି। ଏଇଟା ମୁଁ ଲେଖିକି ଦେବି। ଆପଣ ମୋତେ କୁହନ୍ତୁ, ଏହା ଗୋଟେ ବାହାଘର, ପ୍ରେମ, ବାହାଘର ଧୋକା, ତାପରେ ଏଇଟା ପ୍ରତାରଣା ନା ଆଉ କିଛି ନା ଏଇଟା ଗୋଟେ ଡାଇଭର୍ସ ଗୋଟେ ବେପାର ଆଜିକାଲି?
ଇଏ ଯଦି ଚଉଠି ସରିଯାଇଥାନ୍ତା ଆଉ ଝିଅ ଯାଇଥାନ୍ତା, ତାମାନେ ଝିଅ ପାଖରେ ଆହୁରି ଗୋଟେ ଚାନ୍ସ ଥାନ୍ତା କି ଇଏ ମତେ।
ଆଜ୍ଞା। ହଁ, ବହୁତ ଆଇନ କହିଲି ପରା, ଆଇନ ଝିଅଙ୍କ ପାଇଁ ସବୁବେଳେ ଢଳେଇ ହେଇକି ରହିଛି। ଆପଣ ଦେଖନ୍ତୁ ନା, ଡିଭିରେ ମଧ୍ୟ ଲେଖା ହେଇଛି ଏ ଓମେନ୍, କେବେ ମଧ୍ୟ ଏ ମେନ୍ର ଚର୍ଚ୍ଚା ହେଇନି ବିଆର୍ ଆକ୍ଟରେ।
ଯେମିତି
ଆକ୍ଟରେ ଓମେନ୍ ହିଁ ଲେଖା ହେଇଛି। ରେପ୍ରେ ମଧ୍ୟ ଆପଣ ଯଦି ତାର ଦେଖିବେ definition, a woman also can a victim ବୋଲି ଲେଖା ହେଇଛି, କେବେ ମଧ୍ୟ ମେନ୍ ଲେଖା ହେଇନାହିଁ। ବୁଝିପାରିଲେ? ଯେଉଁ ପର୍ଯ୍ୟନ୍ତ ମୋ ମତରେ ଯଦି ମୁଁ ଶେଷରେ କହିବି, ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ଆମର ଲଟା ଜେଣ୍ଡର ନ୍ୟୁଟ୍ରାଲ ହେଇନାହିଁ, ତାହାର ମିସୟୁଜ୍ ହେବାଟା ଥୟ ସୁନିଶ୍ଚିତ।
ଆଚ୍ଛା, ଗୋଟେ ପୁଅଟେ ଝିଅକୁ ରେପ୍ କରିପାରିବ, କିନ୍ତୁ ଯଦି 5 ଜଣ ଝିଅ ଚାହିଁବେ, କ'ଣ ଗୋଟେ ପୁଅକୁ ରେପ୍ କରିପାରିବେନି?
ଓଭିୟସଲି ରେପ୍ କରିପାରିବେ।
ଆଉ ସେଠି ଗୋଟେ ପୁଅକୁ ନ୍ୟାୟ ମିଳିବ?
ଶୁଣନ୍ତୁ, ପ୍ରଥମ ଜିନିଷ ହେଲା ରେପ୍ର ଡେଫିନେସନ୍ ହିଁ ଠିକ୍ ନାହିଁ, ଭୁଲ ଅଛି ବୋଲି ମୁଁ କହିବିନି, କିନ୍ତୁ କେଉଁଠି ନା କେଉଁଠି ଟିକେ ଜେଣ୍ଡର ନ୍ୟୁଟ୍ରାଲ ହେଇପାରୁନାହିଁ। କାହିଁକିନା ରେପ୍ରେ ପୁରା ସେକ୍ସନରେ ହିଁ ଲେଖା ହେଇଛି ଯେ କେବଳ ଗୋଟେ ମହିଳା ହିଁ ଭିକ୍ଟିମ୍ ହେଇପାରିବେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯେମିତି ଆପଣ କହିଲେ ସମ୍ବିଧାନରେ କେବଳ ନାରୀଙ୍କ ପ୍ରତି ସପକ୍ଷରେ ସବୁ ଆଇନ ଅଛି ବୋଲି
ଯେଉଁଦିନ ସେଇଟା ଚେଞ୍ଜ ହେବ, ଚେଞ୍ଜ ହେଇପାରିବ। ନାଇଁ, ସମ୍ବିଧାନ କହୁନି, ଲ କହୁଛି।
ଲ କହୁଛି,
କାହିଁକିନା ସମ୍ବିଧାନର ଆର୍ଟିକାଲ 14 କହୁଛି ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି, ଏବଂ ଆର୍ଟିକାଲ 15 କହୁଛି ଡିସ୍କ୍ରିମିନେସନ୍ ଅଫ୍ ଇକ୍ୱାଲିଟି, ମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆଇନ ଆଗରେ ସମସ୍ତେ ସମାନ।
ତ ଆଇନ ଯଦି କହୁଛି ନାରୀଙ୍କ ସପକ୍ଷରେ ସବୁ ନିୟମ ଯାଉଛି ବୋଲି, ତାହେଲେ ନାରୀମାନଙ୍କର ତାର ଫାଇଦା ଉଠାଉଛନ୍ତି କି?
ଓଭିୟସଲି ଆପଣ ଦେଖନ୍ତୁ,
ତାହେଲେ ଏଠାରେ କ'ଣ ଯୋଜନାବଦ୍ଧ ଭାବେ ସେ ଝିଅଟି ଗୋଟେ ଯୋଜନା କରିଛି କେମିତି କରିପାରିବି ବୋଲି ହେଇଥାଇପାରେ?
ହଁ, ପ୍ରି ପ୍ଲାନ୍ ବି ହେଇଥାଏ କେତେକ କେତେକ କ୍ଷେତ୍ରରେ ପ୍ରି ପ୍ଲାନ୍ ମଧ୍ୟ ହେଇଥାଏ। ଯଦି ସ୍ୱାମୀ ସ୍ତ୍ରୀ ଆଗରୁ ଆମେ କ'ଣ କରୁଥିଲେ, ଆଗରୁ ଆମେ ଯାହା ବି ହେଲେ ଗୋଟେ ବାହାଘର କରୁଥିଲେ, ଗୋଟେ ସାକ୍ରାମେଣ୍ଟ ୱେରେ ଆମେ ତାକୁ ପାଳନ କରୁଥିଲେ ଯେ ଗୋଟେ ପବିତ୍ର ବନ୍ଧନ। କିନ୍ତୁ ଆଜି ଗୋଟେ ମୋତେ ତ ଲାଗୁଛି ସେଇଟା, ମୋ ମତରେ ସେଇଟା ଆଜିକାଲି ଗୋଟେ ବେପାର ହେଇଯାଇଛି। ଯଦି ପୁଅ ଗୋଟେ ଆରେଞ୍ଜ ମ୍ୟାରେଜ୍ କରୁଛି, ଝିଅ ଘର କେତେ ଯୌତୁକ ଦେବେ ଦେଖିକି କରୁଛି। ଯଦି ଝିଅଟି ଦେଖୁଛି ମୋ ସେ ପୁଅର ଇନକମ୍ କେତେ ଥିବ, ସେଇଟା ଦେଖିକି କରୁଛି। ବୁଝିପାରିଲେ? ତାପରେ ତା ଘରେ କିଏ ଅଛନ୍ତି କିଏ ନାହିଁ, ଦିଅର ଥିଲେ ଝଗଡ଼ା ହେବ, ନଣନ୍ଦ ଥିଲେ ଝଗଡ଼ା ହେବ। ସିଏ ମାନେ ବାହାଘର ପୂର୍ବରୁ ହିଁ ତାର ପୁରା ଜନ୍ମକୁଣ୍ଡଳୀ କାଢ଼ି ଦେଇଥାଉଛନ୍ତି, ବୁଝିଲେ?
ତାହେଲେ ଆପଣଙ୍କ କହିବା ଅନୁସାରେ
କରିକି
ନା, ଏଇଟାକୁ ତ ଆମେ ପ୍ରି ପ୍ଲାନ୍ ବୋଲି କହିପାରିବାନି। ସିଏ ଅବଶ୍ୟ କୌଣସି ପ୍ରକାର ପରିସ୍ଥିତିରେ ପଡ଼ିଥାଇପାରେ, ଯେମିତିକି ମାନସିକ ଚିନ୍ତାରେ। ଆପଣ ଗୋଟେ ନିଜେ ମୋତେ ଗୋଟାଏ ଜିନିଷ, ଗୋଟାଏ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ଗୋଟେ ଝିଅଟି ଗୋଟେ ପୁଅକୁ ଚିହ୍ନି ନଥିବ, ଜାଣିନଥିବ, ଆରେଞ୍ଜ ମ୍ୟାରେଜରେ କ'ଣ ହୁଏ? ସେଇଆ ହିଁ ହୁଏ ନା ଯେ ମୁଁ ଜଣକୁ ଚିହ୍ନିନି, ଜାଣିନି, ତା ସହ ଲାଇଫଟା କେମିତି ମୁଁ କମ୍ଫର୍ଟେବଲ୍ କରିବି? ଯେତେବେଳେ ତା ଚତୁର୍ଥୀ ରାତି ଆସିବ, ତା ସହିତ ମୁଁ କେମିତି ଶାରୀରିକ କିମ୍ବା ମାନସିକ ଯେଉଁ ପ୍ରକାର ସମ୍ପର୍କ ରଖିବି, କେମିତି ମୁଁ ରଖିବି? ଏଇଟା କେବେ ମଧ୍ୟ ଯେତେବେଳେ ସେତେବେଳେ ହେଇପାରିବନି। ଏଇଟା ପ୍ରି ପ୍ଲାନ୍, ଏଇଟା ମନେ ରଖନ୍ତୁ।
ସେଇ ତ
ପ୍ରି ପ୍ଲାନ୍ କେମିତି ପ୍ରି ପ୍ଲାନ୍? ହୁଏତ ସେ କିଛି ବାପା ମାଆଙ୍କୁ କହିଥିବ, ବାପା ମା ଶୁଣିନଥିବେ, ଜୋର ଜବରଦସ୍ତି ବାହାଘର କରେଇଥିବେ। ନହେଲେ ତ ନାହିଁ, ସିଏ ପରିସ୍ଥିତିରେ ପଡ଼ିକି ବାହା ହେଇଥିବ, କାଷ୍ଟ ପାଇଁ, ଇଏ ପାଇଁ, ସମାଜ କ'ଣ କହିବ। ତାପରେ ହୁଏତ ତା ଯେଉଁ ପୁରାତନ ବୟଫ୍ରେଣ୍ଡ, ତାର ରୋଜଗାର ସେତିକି ନଥିବ, କ୍ଷମତା ନଥିବ। ଆଜିକାଲି ବିଭିନ୍ନ ଗୁଡ଼ାଏରେ କରିଦେଉଛନ୍ତି। ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ଆଜି ୟା ସହିତ ରିଲେସନ୍, କାଲି ତା ସହିତ relation, breakup. What is breakup? ଆଗକାଳରେ ଯେତେବେଳେ ବାହାଘର ସରିଥିଲା, ଗୋଟାଏ ଦିନ ପରେ ମଧ୍ୟ ସୀତା ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ଏବେ ମୋତେ ଏମିତି ଗୋଟାଏ ଉଦାହରଣ ଦେଇ ଦିଅନ୍ତୁ ଯେଉଁଟାକି ଏମିତି ଭାବରେ କିଛି ହେଇପାରିଥିବ।
ଇଏ କ'ଣ ସତ୍ୟଯୁଗ ଆମେ ଉଦାହରଣ ଦେବା?
କେବେ ବି। ଶୁଣନ୍ତୁ, ଆମେ ସତ୍ୟଯୁଗ କେବଳ ଆମେ ରାମଚନ୍ଦ୍ର ଥିଲେ ହିଁ ଯେ ସତ୍ୟଯୁଗ ହେବ ତାହା ଆମେ କହିପାରିବାନି। ମୁଁ ଏମିତି ମଧ୍ୟ ଲୋକଙ୍କୁ ଦେଖାଇ ପାରିବି ଯେଉଁମାନେ ତାଙ୍କ ସ୍ତ୍ରୀକୁ ଆଜି ବି ଘରକୁ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ସ୍ତ୍ରୀମାନେ ସେମାନଙ୍କର ଆସୁନାହାନ୍ତି। ବୁଝିପାରିଲେ? ଅର୍ଥାତ୍ ଆମେ ଏଇଠି କ'ଣ ତାକୁ ସୀତା ବୋଲି କହିବା ନା ତାଙ୍କୁ ରାମ ବୋଲି କହିବା? ଆମେ କାହାକୁ ଡେଫିନେସନ୍ ରାମ ସୀତାଙ୍କର ଏ ଯୁଗରେ ଦେଇପାରିବା ନାହିଁ, କିନ୍ତୁ ଆମେ ତାଙ୍କର ଆଦର୍ଶରେ ଆମେ ଚାଲିପାରିବା।
ଏମିତି ବି ହେଇଥାଇପାରେ, କୌଣସି ପ୍ରକାର ହାରାସମେଣ୍ଟ ତାକୁ ସହିବାକୁ ପଡ଼ିଛି, ଯୋଉଟାକି ସେ ମୁହଁ ଖୋଲି କହିପାରିନି ଆଉ ଘରକୁ ଯିବା ଭଳିଆ ଗୋଟେ ପଦକ୍ଷେପ ନେବାକୁ ବାଧ୍ୟ ହେଇଛି।
ଏବେ ଯୋଉ
ଠିକ୍ ଅଛି, ଆପଣ ଯେଉଁଟା କହିଲେ ଠିକ୍ ଅଛି, କିନ୍ତୁ 2 ଦିନରେ କ'ଣ ପାଇଁ ଏମିତି ହାରାସମେଣ୍ଟ ହେଇଗଲା ଯେ ସିଏ ଏମିତି ହଠାତ୍ କିନା ଛାଡ଼ିବାକୁ ମାନେ ବାଧ୍ୟ ହେଲା?
କୌଣସି ପ୍ରକାର ଟର୍ଚର ହେଇଥାଇପାରେ, ଆଜି ଫ୍ୟାମିଲି ପଟୁ ହଉ, ପୁଅ ପଟୁ ହଉ, କୌଣସି ପ୍ରକାର।
ପୁଅର ରଙ୍ଗ କଳା କି ନାହିଁ?
ହଁ, ସେଇଟା ତ ହେଇପାରିବ ସର୍କମଷ୍ଟାନ୍ସିଆଲ। ଶୁଣନ୍ତୁ, ଆପଣ ଯେଉଁଟା କହିଲେ ସେଇଟା ହେଉଛି ସର୍କମଷ୍ଟାନ୍ସିଆଲ ଆକ୍ଟିଭିଟିସ୍, ସେଇଟା ଉପରେ କାହାର କଣ୍ଟ୍ରୋଲ ନଥାଏ। ଏବେ ଧରି ନିଅନ୍ତୁ ଜଣେ ବାହା ହେଇଗଲା, କାଲି ସକାଳୁ ଜଣାପଡ଼ିଲା ଯେ ପୁଅଟା କ'ଣ ନା ଇନକମ୍ କରୁନି, ବେରୋଜଗାର, ଇଏ ସିଏ ଯାହା ବି ହେଲେ, ସେଟା ସର୍କମଷ୍ଟାନ୍ସିଆଲ।
ତାହେଲେ ସେ ଜାଗାରେ କଣ ଝିଅର ଭୁଲ?
ଶୁଣନ୍ତୁ, ମୁଁ ତ କହିନି ଝିଅର ଭୁଲ ବୋଲି। ମୁଁ କହିଲି ସମ୍ପୂର୍ଣ୍ଣ ଭାବରେ ତା ମାତା ପିତାଙ୍କର ସମ୍ପୂର୍ଣ୍ଣ ଭାବରେ 100% ଭୁଲ।
ନାଇଁ, ଗୋଟେ କଥା କ୍ଲିୟର କରନ୍ତୁ, 3 ଦିନ ହେଇଛି ବାହାଘରରେ, ବନ୍ଧୁବାନ୍ଧବ ଭରି ହେଇଛି ଘର, ସବୁ ଖୁସିରେ ଅଛନ୍ତି, ଏମିତି କ'ଣ 3 ଦିନରେ ଗୋଟେ ଲୋକ ଜଜମେଣ୍ଟ କରିଦେବ, ଟେନସନ ପଳେଇ ଆସିବ ଯେ ସୁଇସାଇଡ୍ କରିବା ପର୍ଯ୍ୟନ୍ତ ପଳେଇବ, ଘର ଛାଡ଼ି ପଳେଇବ?
ହଁ, ସେଇଥିପାଇଁ ତ କହିଲି ମୁଁ ଏଇଟା ପ୍ରି ପ୍ଲାନ୍ ବୋଲି।
କ'ଣ ହେଇଥାଇପାରେ ଆପଣଙ୍କୁ ଲାଗୁଛି?
ମୋତେ ଲାଗୁଛି ଯେ ଓଭିୟସଲି ତାର କିଛି ଗୋଟେ ପ୍ରେମ ଥିଲା, ପ୍ରେମ ସମ୍ପର୍କ ଥିଲା, ଯେଉଁଟାକି ଘରେ ମଧ୍ୟ କହିଥିବ ସେ ବିଚରା ଝିଅଟି, କିନ୍ତୁ ତାହା କଥା କେହି ନଜର ଅନ୍ଦାଜ ଦେଇଛନ୍ତି, ଶୁଣିନାହାନ୍ତି। ଆଜିକାଲି ବାପା ମା ଭାବିଛନ୍ତି ଯେ ହଁ, କ'ଣ ଗୋଟେ ଭଲ ପାଉଥିଲା, ଇଏ କରୁଥିଲା, ହଉ ଛାଡ଼ିଦେ, ତୋ ପାଇଁ ଆମେ ଗୋଟେ ଡକ୍ଟର କି ଇଞ୍ଜିନିୟର କି ଗୋଟେ ଭଲ ଗୋଟେ ପିଲା ଦେଖିଛୁ, ଗୋଟେ ପରିବାରର, ତାକୁ ଗୋଟେ ନେଇଛୁ, ବାହାଘର କରିଦେବା ତୋର। ସେଇଠିରେ ସେ ଇନଫ୍ଲୁଏନ୍ସରେ ପଳେଇ ଆସିଛି, ଅନଡ୍ୟୁ ଇନଫ୍ଲୁଏନ୍ସରେ ତ ବାହା ହେଇଯାଇଛି। ଝିଅର ସେମିତି ମାଇଣ୍ଡ ମଧ୍ୟ ମ୍ୟାଚୁରିଟି ହେଇନଥିବ, ମୋତେ ଯାହା ଲାଗୁଛି। ଆପଣ
ବର୍ଣ୍ଣକୁ ନେଇକି ଝିଅଟି ଜଜମେଣ୍ଟ କରିବା କ'ଣ ଠିକ କି?
ଏଠି କଥା।
ଗୋଟେ ବର୍ଣ୍ଣକୁ କଳା ହେଇଛି କିମ୍ବା ବୁଢ଼ା ବୋଲି କୁହାଯାଉଛି, ସେମିତି କି କରିବା ଠିକ?
ଶୁଣ, ସେଇଟା ତ ଠିକ୍ ନୁହେଁ କେବେ ମଧ୍ୟ। କାହାର ବର୍ଣ୍ଣ, କାହାର କାଷ୍ଟ, କାହାର ଚାକିରି, କାହାର ଫାଇନାନ୍ସିଆଲ ଷ୍ଟେବିଲିଟି, କାହାର ଫ୍ରିଡ଼ମ୍, ଏଗୁଡ଼ାକୁ ଦେଖି କେବେ ମଧ୍ୟ ଜଜମେଣ୍ଟ କରିବାଟା ଠିକ୍ ନୁହେଁ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି।
ଆଚ୍ଛା, ସେ ଝିଅଟା ଯେତେବେଳେ ଗଲା, ତାଙ୍କ ଘରକୁ ପଳେଇଲା, ସେଠି ସମସ୍ତଙ୍କ ଆଗରେ ତାଙ୍କ ଗାଁରେ କିଛି ଲୋକ ବି ଥିଲେ।
ହୁଁ ହୁଁ
ସେ ସିଧାସଳଖ କହିଲା, ଇଏ କଳା, ମୁଁ ଆକୁ ଆ ସହିତ ରହିବିନି, ଆଉ ଯଦି ବି ଜବରଦସ୍ତ ମୋତେ ପଠା ମୁଁ ସୁଇସାଇଡ଼ କରିବି। ସେଠି ସେ ପୁଅକୁ କଷ୍ଟ ଲାଗିଥିବ।
ଆପଣଙ୍କୁ ଗୋଟେ ମୁଁ କଥା କହିବି, ଆପଣ ଯେତେବେଳେ ଗୋଟେ ସର୍ଟ ମୁଁ କହିବି, not A controversy, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ। ଆପଣ ଗଭର୍ଣ୍ଣମେଣ୍ଟକୁ ଯେତେବେଳେ ପଚାରିବେ, ଆଜ୍ଞା ଚାକିରି କାହିଁ ମିଳୁନି, ସିଏ କହିବ ୱାର୍ ଚାଲିଛି, ସିଏ କହିବ ମାଗଣାରେ ମୁଁ ଚାଉଳ ଦେଉଛି, ମାଗଣାରେ ରାସନ ଦେଉଛି, ବୁଝିପାରିଲେ? ସେମିତି ଏ କେବଳ ବର୍ଣ୍ଣଟା କେବଳ ଗୋଟେ ମାତ୍ର ଡମି, କେବଳ ଦେଖାଯାଉଛି ଆପଣଙ୍କୁ ଫ୍ରଣ୍ଟରେ ସେଇଆ, ତା ବ୍ୟାକ୍ରେ ପ୍ରକୃତରେ ସେ ଝିଅର କିମ୍ବା ସେଇ ଯେଉଁ ପୁଅର ହୃଦୟରେ କ'ଣ ଚାଲିଛି ଆପଣ ମୁଁ ଏଇଠି ଡିସ୍କସନ୍ କଲେ ଆମେ ଜାଣିପାରିବା ନାହିଁ, ଗ୍ରାଉଣ୍ଡ ଜିରୋରୁ ଯିବାକୁ ପଡ଼ିବ ଆମକୁ।
ଆଚ୍ଛା, ସେ ଯେତେବେଳେ ତାକୁ କହିଦେଲା କଳା କଲର ପିଲା ବୋଲି, ସେଠି ତ ତାକୁ ଅପମାନ ନିଶ୍ଚୟ ଲାଗିଲା।
ହଁ,
ତାପରେ ବି ସେ ମହିଳା ଥାନାରେ ଅଭିଯୋଗ ଦେଇଛି ସେ ଝିଅ, ମାନେ ସେ ପୁଅ ଏଠି କ'ଣ କରିପାରିବ?
ଶୁଣନ୍ତୁ, ଝିଅମାନଙ୍କର ଏଇଟା ଗୋଟେ ମାନେ ଅନଡ୍ୟୁ ଇନଫ୍ଲୁଏନ୍ସ ଆସିକି ମାନେ ଏମିତି ଗୋଟେ ଡିସଆଡ଼ଭାଣ୍ଟେଜ୍ ଗୁଡ଼ିକ ନେଇଯାଉଛନ୍ତି ସେମାନେ। ଆଡ଼ଭାଣ୍ଟେଜ୍ କହିପାରିବେ, ଡିସଆଡ଼ଭାଣ୍ଟେଜ୍ କହିପାରିବେ। କାହିଁକି ନା ଦେଖନ୍ତୁ, ତମେ ନିଜେ ବ୍ଲେମ୍ କଲ ଜଣକୁ, ତମେ ନିଜେ ହାତ ଛାଡ଼ିକି ଗଲ, ତାର କାରଣ ବି କହିକି ଗଲ, ତାପରେ ଯାହା ଅପମାନ କରିକି ଗଲେ ଗଲ, ସେ ପିଲାଟା ମୁହଁ ମୁଣ୍ଡ ପାତିକି ଚୁପ୍ ହେଇକି ରହିଲା। ତାପରେ ତମେମାନେ ଯିବ ମହିଳା ଥାନାରେ କେସ୍ କରିବ, ତା ନାଁରେ କ୍ରିମିନାଲ ମ୍ୟାଟର। ଏଇଟା କେଉଁଠିକାର ଜଷ୍ଟିସ୍ ଆପଣ ମୋତେ କୁହନ୍ତୁ? ଆମର କ'ଣ ସମ୍ବିଧାନ ଏଇଟା କହିଛି ନା ଲ ଆମକୁ ଏଇଆ କହିଛି?
କେତେ ଟଙ୍କାର ମାନହାନି ହେଇପାରିବ ସେଇ ଝିଅ ନାଁରେ?
କିଛି ଆମକୁ କହିନି।
କେତେ କୋଟି କିମ୍ବା କେତେ ଲଗେଇ ହବ?
ଶୁଣନ୍ତୁ, ଆମେ ଲଗେଇବାଟା ସହଜ, କିନ୍ତୁ କୋର୍ଟ କ'ଣ ଗ୍ରାଣ୍ଟ କରିବେ ସେଇଟା ତ ଆମେ କହିପାରିବାନି ନା। କିନ୍ତୁ ଅନୁମାନିକ ଭାବରେ ତାଙ୍କ ପ୍ରୋଭିଜନରେ ଯାହା ଅଛି, ଲ ଆକର୍ଡ଼ିଂଲି ଯାହା ଅଛି, ଯେମିତିକି ମେ ବି 3 ମାସ ଜେଲ୍ କିମ୍ବା 6 ମାସ ଜେଲ୍ ଯାହା ଅଛି ସେଇଥିରେ ସେ ଅନୁସାରେ ଆଇନ ଅନୁସାରେ ସେ ସିଓର ଦଣ୍ଡନୀୟ ହେବେ ଯଦି ପୁଅଟା କେସ୍ କରେ, ଡିଫାମେସନ୍ କେସ୍ କରେ। ଆଉ ଏଇଟା କେବଳ ଖାଲି ଗୋଟେ ଡିଫାମେସନ୍ ହେବନି, ପବ୍ଲିକ୍ ଡିଫାମେସନ୍ ଏବଂ ସୋସିଆଲ ମିଡ଼ିଆ ଡିଫାମେସନ୍ ମଧ୍ୟ ହେଇପାରିବ। କାହିଁକିନା ଯେତେବେଳେ ସେ ଥାନାକୁ ଯାଇଛି, ଏଇଟା ପ୍ରେସ୍ରେ ମଧ୍ୟ ଲିକ୍ ହେଇଛି, that is one type of social media defamation. ଏବଂ ଏ ସୋସିଆଲ ମିଡ଼ିଆ ଡିଫାମେସନ୍ ପାଇଁ ମଧ୍ୟ ମୋର ଜଣେ ସାର୍ ମଧ୍ୟ ଥିଲେ, ଯିଏକି ମାନେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ PIL ମଧ୍ୟ ଫାଇଲ୍ କରିଥିଲେ ଯେ ଆଜିକାଲି ଯିଏ ପାରୁଛି ସିଏ ଯାଇକି ସୋସିଆଲ ମିଡ଼ିଆରେ ଡିଫାମେସନ୍ କରିଦେଉଛି, ଯାହା ବିଷୟରେ ଚର୍ଚ୍ଚା କରୁଛି, ଯାହା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରି ତାକୁ ଗୋଟେ ମାନେ ଖରାପ ନଜରରେ କାଢ଼ି ଦେଉଛି, ସଂସାର ଆଗରେ ଖରାପ ନଜରରେ କାଢ଼ି ଦେଉଛି। ତାପରେ ଚାଲିଛି, ଅନରେବଲ୍ କୋର୍ଟଙ୍କର ମଧ୍ୟ କିଛି ରାୟ ଆସିନି, ଦେଖାଯାଉ କ'ଣ ହେଉଛି।
ଗୋଟେ ସ୍ପଷ୍ଟ
ଗୋଟେ ଝିଅ ଯେହେତୁ ତାର ମ୍ୟାରେଜ୍ ସରିଛି, ସେ ଚାହିଁଲେ ମୋ ପାଖରେ ମାନେ ଏମିତିଆ ମଧ୍ୟ ମାନେ କ୍ଲାଏଣ୍ଟମାନଙ୍କର କଲ୍ ଆସେ, ମଧ୍ୟ ଲୋକମାନଙ୍କର କଲ୍ ଆସେ, ବହୁତ କଷ୍ଟରେ କଲ୍ କରନ୍ତି ଯେ ଆଜ୍ଞା ସ୍ତ୍ରୀ ମୋ ପାଖରେ 2 ଦିନ ଥିଲା, 4 ଦିନ ଥିଲା, 7 ଦିନ ଥିଲା, ଯାଇକି ମୋ ନାଁରେ ମେଣ୍ଟେନାନ୍ସ କେସ୍ କରିଛି, ଡିଭି କେସ୍ କରିଛି, ଡାଉରି କେସ୍ କରିଛି, ବହୁତ କରିଛି। ସେଇଥିପାଇଁ ସେ ଝିଅଟା ପାଇଁ ତ ବହୁତ ଅପସନ୍ ଅଛି।
ନାଇଁ, କ'ଣ ଅଛି ସେଇଟା କ୍ଲିୟର କର, କାରଣ ଚତୁର୍ଥୀ ସରିନି, ଫିଜିକାଲ ହେଇନାହାନ୍ତି, ତ ତୃତୀୟ ଦିନରେ ଯାଇକି କ'ଣ କ'ଣ ତା ଲଗେଇ ପାରିବ?
କିନ୍ତୁ ଲ ଅନୁସାରେ ହିନ୍ଦୁ ରାଇଟ୍ସରେ ଯେହେତୁ ସରିଛି, ସେକ୍ସନ୍ 5 କ'ଣ କହିଲା ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟର କହିଲା ଯେ ତମେ ଯଦି ହିନ୍ଦୁ ରିଚୁଆଲରେ ତମେ ବାହା ହେଇଛ ତ ତମେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀର ସେ ଶାରୀରିକ ହଉ କିମ୍ବା ନ ହଉ, ସେ ଯାହା ଯେତେକ ପ୍ରୋଭିଜନ୍ ଅଛି ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ସେ ନେଇଯାଇପାରିବ।
ଡାଉରି ବି ଲଗେଇ ପାରିବ, ମେଣ୍ଟାଲି ହାରାସମେଣ୍ଟ ଲଗେଇ ପାରିବ।
ଡାଉରି ଓବିୟସଲି ସେ କହିଦେଇପାରିବ ଯେ ଦିନକ ଭିତରେ ମୁଁ ଯାଉ ଯାଉ ମୋତେ ମାରଧର ଆରମ୍ଭ କଲେ, ମୋ ଶାଶୁ ଶ୍ୱଶୁର ଏଇଆ କହିଲେ, ମୋ ସ୍ୱାମୀ ଏଇଆ କହିଲା, କହିଲେ ତୁ ମୋତେ 10 ଲକ୍ଷ ଟଙ୍କା କି 12 ଲକ୍ଷ ଟଙ୍କା କି ଏତିକି ଟଙ୍କା ଯୌତୁକ ଆଣିନୁ, ସେଇଥିପାଇଁ ବୋଲିକି ମୁଁ ଯୌତୁକ କେସ୍ଟି କରିଦେଉଛି, ସରିଲା, ଡାଉରି ଲାଗିଲା। ତାପରେ ରହିଲା ଡୋମେଷ୍ଟିକ୍ ଭାୟୋଲେନ୍ସ, ମୋ ଶାଶୁ ଶ୍ୱଶୁର ବାଡ଼େଇଲେ, ମୋ ସ୍ତ୍ରୀ ବାଡ଼େଇ, ମୋ ସ୍ୱାମୀ ବାଡ଼େଇଲା, ମୋ ଦିଅର ବାଡ଼େଇଲା, ମୋ ନଣନ୍ଦ ବାଡ଼େଇଲା, ଯାହା ଯାହା ଆପଣ ତ ଆଉ ଆଠୁ ଅଧିକା ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ଜାଣିଛନ୍ତି।
ଏଇଟା ପସିବଲ 3 ଦିନରେ? ଏଇଟା ପସିବଲ ଗୋଟେ ଘରେ
ହଁ, ଶୁଣନ୍ତୁ, ଏଲିଗେସନ୍ ଲଗେଇବାଟା ବହୁତ ବଡ଼ ଜିନିଷ ନାହିଁ।
ଏତେ ବନ୍ଧୁବାନ୍ଧବ ଗହଳି ଭିତରେ, ଭୋଜି ଭାତ ଭିତରେ?
ଏବେ ମୁଁ ଏମିତିଆ ମଧ୍ୟ କେସ୍ ମୁଁ ଦେଖିଛି, ଏଲିଗେସନ୍ ଲଗେଇ ଦେଉଛନ୍ତି, ତାହାର କିଛି ସତ୍ୟ ସତ୍ୟତା ନଥାଉଛି, କିନ୍ତୁ ବର୍ଷ ବର୍ଷ ଧରି ଗୋଟେ ପୁଅଟି ଯାଇକି ଦୌଡ଼ି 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 ତାର ଚପଲ ଘୋରି ହେଇଯାଉଛି, ବୁଝିପାରିଲେ? ତ ସେଇଟା ହେଉଛି ପର କଥା, ଏଲିଗେସନ୍ ହେବ ନ ହେବ, କିନ୍ତୁ ଏଇ ଯେଉଁ ଏଲିଗେସନ୍ ଯାକ ଲଗେଇ ଦେଉଛନ୍ତି ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛି।
Okay, thank you.